ହୀରାକୁଦ ଜଳ ଭଣ୍ଡାରରୁ 26ଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ ହେଉଛି। ଫଳରେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ପ୍ରାୟ ସନ୍ଧ୍ୟା 7ଟା ସମୟରେ କଟକ ଜିଲ୍ଲାର କଖଡ଼ି ଗ୍ରାମର ଶ୍ରୀନିବାସ ନାୟକ ନାମକ ଜଣେ ବ୍ୟକ୍ତି ଶୌଚ ହେବାକୁ ମହାନଦୀକୁ ଯାଇଥିଲେ। ସବୁଦିନ ଭଳି ଶୌଚ ହେବା ସ୍ଥାନକୁ ଯାଇଥିବା ବେଳେ ସେଠାରେ ପ୍ରଖର ସୁଅ ଥିବାରୁ ନଦୀରେ ଭାସି ଯାଇଥିଲେ। ତେବେ ଘଣ୍ଟାଏ ପର୍ଯ୍ୟନ୍ତ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ବ୍ୟକ୍ତି ଜଣକ ଭାସି ଯାଇଥିବା ବେଳେ ସୌଭାଗ୍ୟକ୍ରମେ ଚୌଦ୍ୱାର ଅଞ୍ଚଳ କୟଳପଡ଼ା ପଞ୍ଚାୟତ ସିମିଳିହାଣ୍ଡ ନିକଟରେ ଥିବା ନନ୍ଦିକେଶ୍ୱର ପଠା ଉପର ମୁଣ୍ଡ ପର୍ଯ୍ୟନ୍ତ ଭାସି ଆସି ପଠାରେ ଥିବା ବୁଦାକୁ ଧରି ପକାଇଥିଲେ। କିଛି ସମୟ ପରେ ସେ ସେଠାରୁ ଉଦ୍ଧାର କରିବା ପାଇଁ ଆର୍ତ୍ତଚିତ୍କାର କରିଥିଲେ। ତାଙ୍କ ଆର୍ତ୍ତଚିତ୍କାର ଶୁଣି ସିମିଳିହାଣ୍ଡ ଗ୍ରାମର କିଛି ଲୋକ ନଦୀ କୂଳକୁ ଧାଇଁ ଆସିଥିଲେ। ମାତ୍ର ନଦୀର ପ୍ରଖର ସ୍ରୋତ ଯୋଗୁଁ ତାଙ୍କୁ ଉଦ୍ଧାର କରିବା ସମ୍ଭବପର ନ ହେବାରୁ ସ୍ଥାନୀୟ ଟିପିଏମ୍ ଫାଣ୍ଡି ଏବଂ ଚୌଦ୍ୱାର ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ବୋଟ୍ରେ କର୍ମଚାରୀମାନେ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଅଗ୍ନିଶମ ବିଭାଗର ଏଭଳି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭର ସୂଚନା।